ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବାହା ହେଇକି ଆସିଲି, ଭାତ ଗାଳୁଥିଲି, ହାତରେ ପଡ଼ିଗଲା। ଫୋନ୍ କରିକି ମାମା କୁହେନି, ହାଉଳି ଖାଇକି କାନ୍ଦିଲି। ବନିଲା ବେଳକୁ ଆସିକି 900 ଡାହାଣୀ 600 ଯୋଗୁନି ପହଞ୍ଚିଗଲେଣି।
ଗରମ ଗରମ ବଡ଼ାର ଯେ ମଜା!
ଆଉ ତରକାରୀ ହବ କାହିଁକି? ତମେ ଯଦି ମଜା ନବ ଏଇ ଗରମ ଗରମରୁ, ଆଉ ତରକାରୀ ବନଉନାହିଁ।
ମୁଁ ଟିକେ ଗରମ ଗରମ ଖାଇତେ ଭଲ ଲାଗେ, ସେଥିପାଇଁ।
ଖାଇଦେ, ସବୁ ଖାଇଦେ ତାନେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ଆଜି କେଉଁ ବାର? ମଣ୍ଡେ, ଆଜି ସୋମବାର। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ କାହିଁକି ନା ଟିକେ ଘର ଭିତରେ, ଗାଁରେ ରହିଲେ ବା ଘରେ ରହିଲେ ଟିକେ ବ୍ୟସ୍ତ ହେଇଯାନ୍ତି ସବୁ ମଣିଷ। ତ ତେଣୁକରି କିଛି କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଫିର୍ ବି ମୁଁ ସର୍ଟସ୍ ପକାଉଥିଲି ଟିକେ ଟିକେ ସମୟ ବାହାର କରିକି। ଆଉ ଏବେ ଦେଖନ୍ତୁ କେତେ ଧୂଆଁ। ଆଉ ତାର କାରଣ ହେଉଛି ଆମେ ଏଇ ଛାତ ଉପରେ, ଆମର ଏଇଟା ଗୋଟେ ଷ୍ଟୋର୍ ରୁମ୍। ତ ସେଇ ଷ୍ଟୋର୍ ରୁମ୍ରେ ସ୍ୱାଇଁବାବୁ କହିଲେ, କେତେ ଗ୍ୟାସ୍ ନଷ୍ଟ କରୁଛ, ମାନେ ଭାତ ଫ୍ରେଣ୍ଡସ୍ ରାନ୍ଧିଲା ବେଳକୁ ବହୁତ ଗ୍ୟାସ୍ ଲସ୍ ହେଉଛି। ଆଉ ତାପରେ ଗାଁରେ ଗ୍ୟାସ୍ ମିଳିବା ବହୁତ କଷ୍ଟ।
ଆଉ ତାପରେ ଗାଁରେ ଟିକେ ଗୋଟେ ବଡ଼
ହଁ, ତାପରେ ବଡ଼ ହାଣ୍ଡିରେ ଭାତ ହେବ, କାହିଁକିନା ସମସ୍ତେ ଖାଇବେ ଆଉ ପଖାଳ ହେବ। ତ ସେଥିପାଇଁ ଆମେ ଏଇଠି ରୋଷେଇ କରୁଛୁ, ମାନେ ଏଇଠି ଭାତ ରାନ୍ଧିଦେବୁ ଆଉ ତଳେ ଯାଇକି ତରକାରୀ ରାନ୍ଧିବୁ ଆଉ। ତରକାରୀ ବି ଏଇଠି ହେଇପାରେ, କହିହେଉନି। ଆଉ ବହୁତ ହି ଧୂଆଁ ହେଉଛୁ। ଆଉ ଖରାଟା ଖାଲି ଆପଣ ଦେଖନ୍ତୁ କେମିତି ଖରା ହେଇଛି ଆଜି। ଆଉ ଆଖି ପଡ଼ୁଛି ବହୁତ। ଆଉ ହେଉଛି କ'ଣ କହିବି, ଆଜି କ'ଣ କ'ଣ ରେସିପି ହେବ? ଆଜି ତ ସୋମବାର, ଆଉ ଖାଇବା ଆଜି ଚାଲିବନି ଜଣାପଡ଼ୁଛି। ତେଣୁକରି ଡାଲି ଫାଲି କ'ଣ ଟିକେ ହେବ, ଦେଖିବା କ'ଣ ବନେଇବା। ଆଉ ଦେଖନ୍ତୁ ଆମର ବାବାରେ ଧୂଆଁ। ଏଠି ଆମର ଦେଖନ୍ତୁ। ଭାଇ, ମୁଁ କହିଲି ମୁଁ କରିବି, ସେ କହୁଛି ମୁଁ କରିବି, ମୋତେ ଦେଲାନି କରିବା ପାଇଁ। ତ ଏଇଟା ବି ଗୋଟେ ବଢ଼ିଆ ମଜା ନା?
ଗାଁରେ ରହିକି ମୋର ଏଇଟା ପେସା ହେଇଯାଇଛି।
ହଁ, ସେ ତା ସବୁବେଳେ ଚୁଲି
ଧୂଆଁ ଫୁଆର ତାକୁ ଡକ୍ଟର ମନା କରିଛନ୍ତି। ତ ମୁଁ ଯେତେବେଳେ
ନା, ଧୂଆଁ ଫୁଆଁ ନୁହେଁ, ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗେ।
କିନ୍ତୁ ଧୂଆଁ ପାଇଁ
କିନ୍ତୁ ଆମର ମାନେ ସେମିତି ଜାଗା ନାହିଁ ଯେ ପକେଇବା ନାଗି। କିନ୍ତୁ ଏଇଠି ସ୍ୱୟଂ କହିଲେ ଏଇଠି ଟିକେ ଭାତ ରାନ୍ଧ, କାହିଁକିନା ବହୁତ ଗ୍ୟାସ୍ ସରୁଛି।
ନା, ସେଥିପାଇଁ
ହଁ, ସେ ତଳେ ବି ରାନ୍ଧି ପାରିଥାନ୍ତା, ଫିର୍ ବି ଏଇଠି ଆମର ଗୋଟେ ଜାଗା ଅଛି, ତେଣୁ ଏଇଠି ରୋଷେଇ କଲୁ। ଆଉ ତ ଚାଲନ୍ତୁ କ'ଣ କ'ଣ ବନା ହେବ, ଆପଣ ରୁହନ୍ତୁ। ଆଜି ଦିନଟା ସାରା କ'ଣ କ'ଣ କରୁଛି। ଆଉ ଏଇଠି ପିଲାମାନେ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ମାଲୁ ଜଳିଦେଲା ମୋ ଆଖି। ଏଠି ଦେଖନ୍ତୁ, ଏଠି ସବୁ ଚୁଡ଼ି ଷ୍ଟାଣ୍ଡ ହେଇଛି। ଏଠି ସବୁ ପିଲାମାନେ ସବୁ ଖେଳୁଛନ୍ତି। ଆମର ସବୁ କାଲି ଗଲା ଆମର ଗୋଟେ ଦିଅରର, ମାନେ ଆମର ସାଦଖିଆ ଗଲା, ଦିଅରର ନୁହେଁ, ତା ସ୍ତ୍ରୀର। ତ ସେଠି ସବୁ ରିଲେଟିଭ୍ ସବୁ ଆସିଛନ୍ତି, ଏଇ ଛୁଆ ଗୁଡ଼ା ସବୁ। ଆଉ ଭାଇ ସେଠି ବସିଛି ଭାଇ ଆଉ ଜଣେ। ଏଠି ସବୁ ପିଲାମାନେ ଖେଳୁଛନ୍ତି। ଆଉ ବଡ଼ ଝିଅ ସ୍କୁଲରୁ ଆସିନାହିଁ। ଆଉ ଇଏ ମେନ୍ ମନ୍ତ୍ରୀ ଆମର। ହେଇ, ହାଇ କରିଦିଅ। କାଳି, ଡ୍ରେସ୍ ପିନ୍ଧିନ କାହିଁକି? ଆଉ ଏଠି ସବୁ ଚୁଡ଼ି ବିକ୍ରି ଚାଲିଛି। ଆଉ ଇଏ ଗୋଟେ ଦିଅରର ଝିଅ ହାଇ। ଆଉ ଏଇଟା ଆମର ରିଲେଟିଭ୍ ଆସିଛନ୍ତି, ନଣଦର ଝିଅ। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଟିକେ ଦେଖେଇବି ଆପଣଙ୍କୁ। ସବୁ ବିଜନେସ୍ ଚାଲିଛି, ଚୁଡ଼ି ବିଜନେସ୍। ଏଠି ଗୋଟେ ବେପାରୀ ବସିଛନ୍ତି, ଦେଖିବ ନା, ଏଇ ବେପାରୀଟା ହିରୋଇନ୍ ଭଳିଆ ଦେଖାଯାଉଛି। ଆଉ ସେଠି ଗୋଟେ ବେପାରୀ ହାଇ ବସିଛନ୍ତି ଖାଲି ଦେହରେ। ଇଏ ଗୋଟେ ବେପାରୀ। ଆହୁରି ଦୁଇ ତିନି ଜଣ ବେପାରୀ ଆସିନାହାନ୍ତି, ଆସିବେ। ତ ଚାଲନ୍ତୁ ଆଉ କ'ଣ କ'ଣ ଦେଖାଉଛି। ଖରାଟା ଖାଲି ଟିକେ ଦେଖନ୍ତୁ, କେତେ ଜୋର ଖରା। ଆଉ ମାମି, ଖରା ଭାବିବୁନି, ଶୋଇଥା, ଆମେ ଉପରେ ଟିକେ ଭାତ ବସେଇଛେ। ଆଉ ଇଏ ମୋର ଗୋଟେ ଯା, ମୁଁ ଯେଉଁ ସେପଟେ ଛାତ ଉପରେ ଦେଖେଇଥିଲି ଘର, ତ ସେ ଯା ଆସିଛି ଏଠିକି। ତ ଲାଇନ୍ ନାହିଁ ସେଠି, ତ ସେଥିପାଇଁ ଏଠି ଟିକେ ଇନଭର୍ଟର ଯାହା ହଉ ଟିକେ ଚଳାଉଛନ୍ତି। ତାଙ୍କର ଘର ତିଆରି ହେଉଛି, ସେଥିପାଇଁ ସେ ସେଠି ରହିପାରୁନି। ଆଉ ତାଙ୍କ ହେଇ କୁନି ପୁଅ ଶୋଇଛି। ଆଉ ମୋ ଶାଶୁ ମା ବସିକି ଗପୁଛନ୍ତି। ଆମେ ଦୁଇ ଜଣ ତ ସେଠି ଉପରେ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ କରୁଛେ। ଆଉ ହେଲା, ତମେ ବସିକି କଥା କୁହ, ଆମେ ଟିକେ ରୋଷେଇ କରୁ। ତ ଫ୍ରେଣ୍ଡସ୍, ଆହୁରି ଦେଖନ୍ତୁ ପିଲାମାନଙ୍କ ଆମର ଦେଖନ୍ତୁ। ହାଇ, ଆଉ ଜଣେ ମୁହଁ ଲୁଚେଇ ଦେଲା। ହାଇ, ଇଏ ଗୋଟେ ଯାର ଝିଅ ହେଇ, ଏ ଆରି ଝିଅ। ଆଉ ସେ ମୁହଁ ଦେଖଉନୁ, ତାର ଆକ୍ଚୁଆଲି ଆଖି ଧରିଛି ବୋଲି ମୁହଁ ଦେଖଉନି। ଆଉ ଇଏ ଗୋଟେ ନଣନ୍ଦର ହେଇ ଝିଅ। ସବୁ ମୁଁ ଯେମିତି କ୍ୟାମେରା ଉଠେଇଛି ଫ୍ରେଣ୍ଡସ୍, ସମସ୍ତଙ୍କ ମୁହଁ ବନ୍ଦ। ହେଇ, ଏ ହିରୋଇନ୍ ଗୁଡ଼ା ଟିକେ ମୁହଁ ଦେଖାଅ। ବୁବୁଲି, ଅନା ଟିକେ ଟିକେ ଦେଖ, ଅନା ଅନା। ଏ ସେ କ୍ୟୁଟ୍ ଦେଖାଯାଉଛୁ। ତାର ଡିମ୍ପଲଟା ଦେଖନ୍ତୁ। ଇସ୍, ବାବା ଲାଜ। ଆଉ ଜଣେ ପୁରା ମୁହଁ ବନ୍ଦ। ଟିକେ ଡାଲି ବସେଇଦେବି। ସେ କହୁଥିଲା କି ଚୁଲିରେ କରିବା ତରକାରୀ, ତ ଲେଟ୍ ହେଇଯିବ ବହୁତ।
12ଟା ଅଲରେଡ଼ି ବାଜିଗଲାଣି, ତ ସେଥିପାଇଁ ଡାଲିଟା ଏଇଠି ବସେଇଦେବି ଗ୍ୟାସ୍ରେ। ଫ୍ରେଣ୍ଡସ୍, ମାନେ ଝାଳର ଗାଧେଇ ଗଲେଣି ଆମେ ଦୁଇ ଜଣ। ଖାଲି ଭାତ ରାନ୍ଧୁ ରାନ୍ଧୁ ଆମେ ଏତିକି ଗାଧେଇ ଗଲେଣି। ଆଉ ଆଜିଠୁ ଷ୍ଟାର୍ଟ ଆମର ଏଠି ରୋଷେଇ କରିବା। ତ ଭାତ ମୋର ହେଇ ଆସିଲାଣି, ଆଉ ଟିକେ ହେବ। ତାପରେ ଆମେ ଗୋଟେ ପିଆଜିରେ ବଡ଼ା କରିକି ତାକୁ ଆଳୁରେ ମାନେ କଷା ଟାଇପ୍ର କରିବା। ତ ସେଥିପାଇଁ ପିଆଜଟା ସିଏ କାଟିପାରେନି, ତାର କାଟୁଥିବ, ଇଆଡ଼େ ଆଖି ପୋଡ଼ୁଥିବ ବହୁତ ଜୋର, କିନ୍ତୁ ମୋର ଆଖି ପୋଡ଼େନି। ସେଥିପାଇଁ ମୁଁ ଆଣିଛି, କାଟିଦେବି ଆଉ ସିଏ ରାନ୍ଧିଦେବ। ତ ଚାଲନ୍ତୁ ଶୀଘ୍ର କାଟିଦିଏ। ପୁରା ବଢ଼ିଆ ହେଇଛି ନାଡ଼ୁଟା।
ବଢ଼ିଆ ଆଣିଲେ ତ ପୁରା ଛେନ ଛେନା ନାଡ଼ୁ ହେଇଥିଲା। ସବୁ କାଟିଦେବ, ସେଇଠି ଚକୁଡ଼ିଦେବା, ସବୁ ଚକୁଡ଼ିଦେବା।
ଫ୍ରେଣ୍ଡସ୍, ମୋର ଭାତ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ କ'ଣ କରିବା, ଏଇଟା ଗୋଟେ ପୋଛିଦେବା। ଆମର ଆଗରୁ ମାମା, ଆମେ ଯେଉଁ ଛୋଟ ଥିଲେ, ଚୁଲିର ରୋଷେଇ କରୁଥିଲେ, ଏଗୁଡ଼ା ସବୁ ପୋଛିଦେଲେ ମାନେ କୁହେ ଏଗୁଡ଼ା କଳା ରହିବନି। ତ ଏଇଟା ଟିକେ ପୋଛିଦେବା। ଏଇଟା ଟିକେ ସର ପକେଇଦେଲେ ଭଲ ହେଇଥାନ୍ତା। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବାହା ହେଇକି ଆସିଲି, ମୁଁ ଭାତ ଗାଳୁଥିଲି, ହାତରେ ପଡ଼ିଗଲା। ଫୋନ୍ କରିକି ମାମା କହିନି, ହାଉଳି ଖାଇକି କାନ୍ଦିଲି। ତ କିସ ହେଲା କହ ତ? ମୁଁ ଭାତ ଗାଳି ଦେଇଥିଲି, ହାତରେ ପଡ଼ିଯାଇଛି। ଆଉ ଏଇଟା ଗୋଟେ କଥା ପାଇଁ ତୁ ଏତେ କାନ୍ଦୁଛୁ ନା? ମୁଁ ସତ କଥା, ଏଇଟା ବି ବୋଧେ ଶାଶୁଘରଟା କମନ୍। ଏଗୁଡ଼ା କରିବାରେ ବି ଗୋଟେ ଅଲଗା ମଜା ଅଛି, କିଛି କଷ୍ଟ ନୁହେଁ, ଏଗୁଡ଼ା ମଜା ଅଲଗା। ଚୁଲିରେ ରୋଷେଇ କଲେ ଫ୍ରେଣ୍ଡସ୍ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଯେଉଁ ହାଣ୍ଡି ଯେ କଳା ହେଇଯିବ ସେଇଟା ପ୍ରୋବ୍ଲେମ୍। ସେଇ ଯେଉଁ କଳାକୁ ଛଡ଼େଇ ହେବନି, ଟାଣୁଥିବୁ ହେଉନଥିବ, ମାନେ ତାକୁ ସଫା କରୁଥିବୁ ହେଉନଥିବ। ଆଉ ଯଦି ହାତ ଗୁଡ଼ା ଫଟା ରହିଲା, ମାନେ ତା ଭିତରେ ସବୁ ଏଇ କଳା ଗୁଡ଼ା ରହିକି ବିଲକୁଲ ବି ସେ ହାତ କଳା ଛାଡ଼ିବନି।
କରିବ ନା?
ନେ, ଏଇଟା ବସିକି ନେଇପାରିବୁ ନା?
ସେଠି ଆଗେ ମୋତେ।
ତ ଫ୍ରେଣ୍ଡସ୍, ଏବେ ପିଆଜି ବଡ଼ା ବନେଇବା। ଆଉ ପିଆଜି ବଡ଼ା ପାଇଁ ଆମର କଢ଼େଇ ବସିଯାଇଛି। ଏଇଟା ଆକ୍ଚୁଆଲି ଆମର ସବୁବେଳେ ଚୁଲିରେ ବସେ, ଗୋଟେ ହ୍ୟାଣ୍ଡେଲ୍ ଅଛି ଆଉ ଗୋଟେ ନାହିଁ। ତ ଏଇଟା ହିଁ ଆମେ ମାନେ ଛଣାଛଣି ପାଇଁ ବହୁତ ବଢ଼ିଆ ହୁଏ। ବସିଯାଇଛି, ଏବେ ତେଲ ଢାଳିଦେବା।
ଯାଇଛି। ମାନେ ମୁଁ ରୋଷେଇ କରୁଛି ବୋଲି ଝାଳରେ ପିଲାମାନେ ଆଣିକି ବିଗ୍ ବବଲ୍ ଦେଇଗଲେ, ଖାଲି ଚୁଇଙ୍ଗମ୍ ଖାଅ ମମି। ତେଲ ବସିଛି, ମଖାଣା ସରିଯାଇଛି। ଦେଖିଦେବା ଏଇଟା ହେଲାଣି କି ତେଲଟା। ବନିଲା ବେଳକୁ ଆସିକି 900 ଡାହାଣୀ 600 ଯୋଗୁନି ପହଞ୍ଚିଗଲେଣି।
ଗରମ ଗରମ ବଡ଼ାର ଯେ ମଜା।
ଆଉ ତରକାରୀ ହବ କାହିଁକି? ତମେ ଯଦି ମଜା ନବ ଏଇ ଗରମ ଗରମରୁ, ଆଉ ତରକାରୀ ବନଉନାହିଁ।
ମୁଁ ଟିକେ ଗରମ ଗରମ ଖାଇତେ ଭଲ ଲାଗୁଛି।
ଖାଇଦେ, ସବୁ ଖାଇଦେ ତାହେଲେ। ତାହେଲେ ତରକାରୀ ବନେଇବୁନି?
ଆଉ ଛାଣିଦବା।
ଆଉ ଦିଟା ଛାଣିଦବ।
ଖାଇଦେଲେ ସରିଗଲା।
ହଁ।
ଆଉ ଛାଣିଦେବି ପୁଣି।
ହଁ, ଏଠି ମୁଁ ବସିଥିମି ଏଠି, ଆଉ ଚାଙ୍କୁ ତୁମି, ତମେ ଖାଉଥିବ। ତ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ବନେଇ ଦେଇକି ତରକାରୀର ପକେଇଦେବାର ଅଛି, ନହେଲେ ଇଏ ସବୁ ଖାଇ ଦେଇଥିବେ ଆଉ ତରକାରୀରେ ହିଁ ପଡ଼ିପାରିବନି।
ତାପରେ ଚୁଲି ବଡ଼ ଟେଷ୍ଟ ଅଲଗା ନା ଆଜ୍ଞା।
ତୁ ଯାଉନି ଯାଉ ତ ଚାଲିଛି। ଫ୍ରେଣ୍ଡସ୍, ଏବେ ଆଳୁ ତରକାରୀ ହେଇଗଲା। ଏବେ ଦେଇଦେବା ସେଥିରେ ପିଆଜି। ତ ଦେଇଦେବା ପିଆଜି। ତ ଏଇଟା ବନିଗଲା। ଏଇଟା ବହୁତ ହି ଟେଷ୍ଟ ଫ୍ରେଣ୍ଡସ୍, କରିକି ନିଶ୍ଚିତ ଖାଇବେ ଥରେ। ମୋ ଦିଅର, ଆମର ଲାଇନ୍ ନାହିଁ ଆକ୍ଚୁଆଲି ବୋଲି ସବୁ ଦିଅର ଆସିକି ଏଇଠି ବି ବସିଲେଣି, ପବନ ଦେଉଛି। ଆଉ ଆମର ଲାଇନ୍ ନାହିଁ ବୋଲି, ଆମର ଟିକେ ଇନଭର୍ଟରଟା ଚାଲୁଛି ବୋଲି ସମସ୍ତଙ୍କର ଇନଭର୍ଟର ବନ୍ଦ ହେଇଗଲାଣି। ଆଉ ଆମର ଟିକେ ଚାଲୁଛି ବୋଲି ସବୁ ଆସିକି ଏଇଠି ବସିଛନ୍ତି ଆମ ଘରେ। ଆଉ ଆମେ ଆମ ଫ୍ୟାମିଲି ବସିଛୁ ସବୁ ଉପରେ। ଆଉ ଶୀଘ୍ର ଶୀଘ୍ର ରାନ୍ଧିଦେବା ଆଉ ଏ ଏରିଆରୁ ପଳେଇବା। କିନ୍ତୁ ପବନ ଦେଉଛି ବୋଲି ଚଳି ହେଇଯାଉଛି ନା କି? ବନିଗଲା ଲୁଣଟା। ତ ଫ୍ରେଣ୍ଡସ୍, ଆମେ ଏବେ ଲୁଗା ଉଠେଇବାକୁ ଆସିଛୁ। ଆଉ ଏବେ ବାଜିଛି 2:03 ହେଇଛି। ଆଉ କାହିଁକିନା ବର୍ଷାଟା ଆସିଲାଣି, ଆପଣ ଦେଖୁଛି, ଦେଖନ୍ତୁ, ବହୁତ ଜୋର ବର୍ଷା ଉଠେଇକି ଆଇଲାଣି। ତାର ହେବ କି ନାହିଁ ଭଗବାନ ଜାଣିଛନ୍ତି। ଫିର୍ ବି ଆମେ ଲୁଗା ଗୁଡ଼ା ଉଠେଇ ନେଉଛେ।
ନା, ଆଜି ଉଠେଇବାନି।
ଧର, ଏଇଠି ଧର, ଏଇଠି ଧର। ଏଇ ଆଗ ଫ୍ରଣ୍ଟ ବାଟେ ଧର।